ପୁରୀରେ ମିଳିଲା ପେଟ୍ରୋଲ। ଗୋପ ତହସିଲର ଦୁଇଟି ସ୍ଥାନରୁ ମିଳିଛି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ସର୍ବେକ୍ଷଣ ଶେଷ ହେବା ପରେ 36 ଜଣ ହିତାଧିକାରୀଙ୍କୁ ଟଙ୍କା ଦେଲା ଅଏଲ୍ ଇଣ୍ଡିଆ। 10 କୋଟି ଟଙ୍କାରେ 3 ବର୍ଷ ପାଇଁ ହେଲା ଚୁକ୍ତି। ଶ୍ରାବଣରେ କମ୍ ବର୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ମାଲକାନଗିରିରେ ଆଁ କରିଛି ଚାଷ ଜମି। ଗଜା ମରୁଡ଼ି ଆଶଙ୍କାରେ ମୋଟର ପମ୍ପ ଲଗାଇ ବିଲକୁ ପାଣି ମଡ଼ାଇ ଧାନ ରୋଇବା ଆରମ୍ଭ କରିଛି ଚାଷୀ। ସେପଟେ ଜୁନ୍ 1ରୁ ଅଗଷ୍ଟ 1 ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା। ପୋଡ଼ମପେଟାରେ ପହଞ୍ଚିଲେ ଗଞ୍ଜାମ ତହସିଲଦାର। ସମୁଦ୍ରରେ ଗାଁ ଲୀନ ହେବା ଖବର ପ୍ରସାରଣ ପରେ କଲେ ସ୍ଥିତିର ଅନୁଧ୍ୟାନ। ଖୁବ୍ ଶୀଘ୍ର ସ୍ଥାନାନ୍ତର ହେବେ ପୋଡ଼ମପେଟା ବାସିନ୍ଦା। ବାଉଁଶ ବାଡ଼ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ। ରାୟଗଡ଼ା କାଶୀପୁରରେ ନିୟନ୍ତ୍ରଣକୁ ଆସୁନି ହଇଜା। 24 ଦିନରେ ଗଲାଣି 13 ଜଣଙ୍କ ଜୀବନ। ହସ୍ପିଟାଲ ଆସୁଛନ୍ତି କମ୍, ଘରେ ଚିକିତ୍ସିତ ହେଉଛନ୍ତି ଅଧିକ। କ୍ୱାକ୍ ବା ନକଲି ଡାକ୍ତର ଭରସାରେ ଶହ ଶହ ଲୋକ। ବିଧାନସଭାକୁ ଆଚ୍ଛନ୍ନ କଲା ଚିଟ୍ଫଣ୍ଡ ପ୍ରସଙ୍ଗ। ବିଜେପିର ମୁଲତବୀ ପ୍ରସ୍ତାବ ଗ୍ରହଣ କଲେନି ବାଚସ୍ପତି। ବର୍ତ୍ତମାନର ପ୍ରସଙ୍ଗ ହୋଇନଥିବାରୁ ଆଲୋଚନା ପାଇଁ ଅମଙ୍ଗ। 2014ରେ ତତ୍କାଳୀନ ବାଚସ୍ପତିଙ୍କ ରୁଲିଂ ଥିଲା, ଚିଟ୍ଫଣ୍ଡ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରିବ ନାହିଁ। ରାକ୍ଷୀରେ ରାଷ୍ଟ୍ରପତି। ବଜାରରେ ମହାମହିମ ରାକ୍ଷୀର ରହିଛି ଚାହିଦା। ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇ ନିଆରା ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଭୁବନେଶ୍ୱର ପଟିଆର କୃଷ୍ଣା ଗିରି। ଅନଲାଇନ ଏବଂ ଅଫଲାଇନରେ ହେଉଛି ବିକ୍ରି।